ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ରାସ ପଦ୍ମଲୋଚନ ଜଗନ୍ନାଥ ପଦ୍ମ ଅନନ୍ତମୂର୍ତ୍ତି ଜନ୍ମବତ ଆଦ୍ୟାଶକ୍ତି ବୈଷ୍ଣବେ ଯୋଗମାୟା ମା ଶାରଳାଙ୍କ ପାଦ ପଦ୍ମ ତଳେ ଅନନ୍ତମୂର୍ତ୍ତି ଜନ୍ମବତ। ଏଠାରେ ରୁଣ୍ଡୀଭୂତ ହୋଇଥିବା ଗୁରୁଜନମାନଙ୍କ ପାଦ ପଦ୍ମ ତଳେ ଅନନ୍ତମୂର୍ତ୍ତି ଜନ୍ମବତ। ବଡ଼ ଭାଇ, ବଡ଼ ସୌଭାଗ୍ୟର କଥା, ଆମ ଗ୍ରାମର ହରିନାମର ଆୟୋଜନ କରାଯାଇଛି। ଭାଇଚାରାକୁ ପ୍ରସାର କରିବାକୁ ଯାଏ ସବୁ ଭାଇମାନେ ମିଶି ହରିନାମକୁ ପ୍ରଚାର କରୁଛେ। ଏ କଳିଯୁଗରେ ହେଉଛି ହରିନାମ ସାର। ହରିନାମକୁ ଛାଡ଼ିଦେଲେ ଏ ସଂସାରରେ କିଛି ନାହିଁ। ସେ କଥା କହିଲେ ଆମର ଏ ମାନବ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଇଏ ଦୁର୍ଲଭ ଜନ୍ମ ପାଇଲେ ଯଦି ଗୋବିନ୍ଦଙ୍କ ସହିତ ଭାବ କରିବା ନାହିଁ, ତାହେଲେ ମଣିଷ ଜନ୍ମ ପାଇ କିଛି ଲାଭ ନାହିଁ। କାହିଁକି ମାନବ ଜନ୍ମରେ କେବଳ ଗୋବିନ୍ଦଙ୍କ ସହିତ ଭାବ କରିବା, ଅନ୍ୟ କିଛି ଜନ୍ମ କଲେ ଗୋବିନ୍ଦଙ୍କ ସହିତ ଭାବ କରିପାରିଥାନ୍ତେ। କାହିଁକି ମାନବକୁ ଶ୍ରେଷ୍ଠ ବୋଲି କହିଲେ? ପ୍ରମାଣ ଦେଇଛନ୍ତି। କଣ କହିଲେ? ମାନବ କେବଳ ହରିଙ୍କ ସହିତ ଭାବ ରଖିପାରିବ। ଶ୍ରେଷ୍ଠ ଜନ୍ମ ମାନବ ଜନ୍ମକୁ କହିଲେ। କଣ ପାଇଁ?